ଜଗିବାକୁ ଅଛି ଭିକ ବୀର ସେ ଥାଳ ପତାଇ ମା, ଜଗିବାକୁ ଅଛି ଭିକ। ଦେଇଥିଲେ ଟି ପାଇବ, ପୁଣି ଥିଲେ ଟି ଯାଇବ। ସଂସାରର ଧର୍ମ ଡଙ୍ଗା କେବେଟି ବୁଡ଼ିବ ନାହିଁ, ଜଗିବାକୁ ଅଛି ଭିକ। ବୀର ସେ ଥାଳ ପତାଇ, ଜଗିବାକୁ ଅଛି ଭିକ। ଶିବ ଥାଳେ ଭିକ୍ଷା ଦେବ, ମରଣେ ବୈକୁଣ୍ଠେ ଯିବ। ଯମଦଣ୍ଡ ନ ଭୋଗିବ, ଯମଦଣ୍ଡ ନ ଭୋଗିବ, ବସିବ ବୈକୁଣ୍ଠେ ଯାଇ, ଜଗିବାକୁ ଅଛି ଭିକ। ଦିଅ ସେ ଥାଳ ପତାଇ, ଜଗିବାକୁ ଅଛି ଭିକ। ଶିବ ଥାଳେ ଭିକ୍ଷା ଦିଅ ଶୁଣ ସୁଜ୍ଞାନର, ବାର ଦ୍ୱାର ଭିକ୍ଷା ମାଗେ ମୁଁ ଯୋଗୀ କୁମର ସାଧୁ ଜନେ, ଆହେ ବିଜ୍ଞ ଜନେ ହେ। ଭିକ୍ଷା ମାଗେ ଆସି ତୁମ୍ଭ ଗ୍ରାମେ, ଦେଇଥିଲେ ପାଇବ ଶୁଣ ସାଧୁ ନର। ମଙ୍ଗଳ କରିବେ ପ୍ରଭୁ ରାଇଜ ବଗର ସୁଜ୍ଞାନର, ଆହେ ବିଜ୍ଞନର ହେ। ମାଗି ଖିଆ ବୃତ୍ତି ଆଜ୍ଞା ଭାଙ୍ଗି ବୁଲେ ମୁହିଁ ଆଲୋ ମାତା। ଜଗି କୁମାର ଦେଖ ହେଲା ବାହାର ଜଗି କୁମାର। କେନ୍ଦରା ବଜାଇ ବାଗା ସାଇ ସାଇ। ନୀତି ଭିକ୍ଷା ମାଗେ ବାର ଦୁଆର ଜଗି କୁମାର। ଦେଖ ହେଲା ବାହାର ଜଗି କୁମାର। ଏ ଶୁଣ ହେ ସୁଜ୍ଞାନୀ ଜନ ମଉସାଲ ଉତ୍ତର ପଡ଼ା ମୋ ଗ୍ରାମ। 6 ଦିନ କଣ୍ଠ କରି ଯା କରି ଗଲି ବାହାରି ହେ। ଏ ରହିଗଲି 6 ମାସ ପ୍ରଧାନେ ଗୃହକୁ କଲି ପ୍ରବେଶ। ଗୃହରେ ନାହିଁ ନାରୀସ ନାରୀସ ମନ ହତାଶ ହେ। ଏ ପ୍ରିୟାକୁ ପାଇବି ବୋଲି ମଉସା ହେ ଶ୍ୱଶୁର ଘରକୁ ଗଲି। ସଲଡ଼ା ଗ୍ରାମରେ ଯାଇ ଖୋଜିଲି ମଉସା ହେ ଆହା ମାଉସୀ ଲୋ। ସେଠୁ ନ ପାଇ ମୁହିଁ ଫେରିଲି ମଉସା ଲୋ। ସେଠାରୁ ହେଲି ପ୍ରବେଶ ମଉସା ହେ କଳ ମୁଁ ଛୁଇଁ ଅବଶ୍ୟ। ନ ପାଇ ପ୍ରିୟା କେବଳ କେବଳ ମୁହାଁ କପାଳ ହେ। ଏ ଦୁଆରେ ଦୁଆରେ ଛିଡ଼ା ମଉସା ହେ ଖୋଜଇ ଗ୍ରାମ ନ ଜଣା। ପୁଛଇ ଜନ ସମୂହ ସମୂହ ଖୋଜେ କୁମ୍ଭୀର ହେ। ଚଣ୍ଡୀ ବଜାର ଖୋଜିଲି ମଉସା ହେ ଅନୁଗୁଳରେ ବୁଲିଲି। ସିପିପି ଛକକୁ ଡେଇଁ ଆସିଲି ମଉସା ହେ ଆହା ମାଉସୀ ଲୋ। ମୋର ପରସର ଖୋଜିଲି ପ୍ରଧାନେ ହୋ। ନ ପାଇ ମୋ ପ୍ରିୟତମା ମଉସା ହେ ଖୋଜେ ଗ୍ରାମ ନୂଆ ହତା। ମିଳଇ ଗୋପାଳ ସାଇ ସାଇ କେତେ ଖୋଜଇ ହେ। ହେଉଅଛି ବାଦ ନୃତ୍ୟ ହେ ପ୍ରଧାନେ କାଳେ ଥିବ ମୋ ସଙ୍ଗତ। ଦେଖିଥିଲେ ଦିଅ କହି ଯା କହି ହୁଏ ବିନୟ।
ହଁ ନାଥେ, ଏଠି ତ ତିନି ଦୋଳ ମହୋତ୍ସବ ଚାଲିଛି।
ଏମିତି କେତେ ଲୋକ ଆସୁଛନ୍ତି, କେତେ ବି ଯାଉଛନ୍ତି, କେତେ ବି ଠାକୁରଙ୍କୁ ଦର୍ଶନ କରୁଛନ୍ତି। ଆମେ କେମିତି ଜାଣିବୁ ଆପଣଙ୍କ ଯୋଗିଆଣୀ କେମିତି ବୋଲି?
ଆଜ୍ଞା, ଆପଣଙ୍କର ଭୁଲ, କାରଣ ବାହାଘର ନିମନ୍ତ୍ରଣ ଆପଣ ଯାଇନାହାନ୍ତି, ଗୋଟେ ଦେଖିଲେ କହିବା।
ବାହାଘର କଥା ନାହିଁ, ଆମେ ଏମିତି କେତେ ଯୋଗିଆଣୀ ଆସୁଛନ୍ତି, କେତେ ବୁଲି ଭିକ୍ଷା ମାଗିକି ଯାଉଛନ୍ତି। ଆପଣଙ୍କ ଯୋଗିଆଣୀର କଣ ଚିହ୍ନମନ ଯଦି କିଛି ଥିବ ତାହେଲେ
ମୁଁ ବାହାଘର ମୁଁ କହିପାରିବିନି।
କୁହନ୍ତୁ।
ହଉ। ଗୋଟିଏ ପଦ ଆଣିବା, ତାପରେ ସମାଜ ସ୍ୱଳ୍ପ। କବି ହେଲେ ବଳଦେବ ରଥ। ଚନ୍ଦ୍ରକଳା କାବ୍ୟରେ ଗୋଟିଏ ପଦ କଥା ମନେ ପଡେ। ଏ ରମ୍ଭା ଉର୍ବଶୀ ମେନକା କି ଆସି ପ୍ରବେଶ ହେଲା କି, ପ୍ରବେଶ ହେଲା କି, ଆର ସଙ୍ଗେ ମରି ତରିଲା ରତିରେ ଜୀବକେ ଦେଲା କି। ରମା ବା ଉମା ହେମ ବରଣିଏ ଛିଟିକି ଭୂତଳେ, ଆହା ଛିଟିକି ଭୂତଳେ, ଛନକା ନ ପଶି ରହେ ସମ୍ଭାଳି ଦେଖିବେ ନିଡଳେ। ମସ୍ତ ଏତେ ସୁନ୍ଦର ରତି ରମା ଉମା ସରି ନୁହେଁ, ଯିଏ ଦେଖିବେ ତା ସମ୍ଭାଳି ତା ରୂପ ଲାଭ ଏତେ ସୁନ୍ଦର। ଗୋଟେ ପଦ ଆଣିବା। ଏ ଶୁଣ ହେ ମଉସା, ଶୁଣ ଯୋଗିଆଣି ରୂପ ବର୍ଣ୍ଣ, ପିନ୍ଧଇ ହଳଦୀ ବାସ ବାସ ମୁଖଟି ହସ ହେ। କୁଚି କୁଚି ତାକ କେଶ ହେ ମଉସା, ମୁରୁକି ମୁରୁକି ହସ। ଚାଲିତା ଗଜ ଗମନା ଗମନା ମୀନ ନୟନ ହେ।
ହଁ, ସେଇଭଳିଆ ଦି ଜଣ ଯୋଗିଆଣୀ ଏଇ ଗାଁକୁ ଭିକ୍ଷା ମାଗି ଆସିଥିଲେ। ସେଇ ଉପର ଆଡେ ଭିକ୍ଷା ମାଗି ଯାଇଛନ୍ତି। ଆପଣ ଟିକେ ଅପେକ୍ଷା, ସେ ବି ତାଙ୍କ ଯୋଗୀକି ଖୋଜୁଥିଲେ। ସେ ଉପର ଆଡେ ଯାଇକି ଭିକ୍ଷା କରି, ଆପଣ ଟିକେ ଅପେକ୍ଷା କରନ୍ତୁ, ସେ ଆସିଲେ ଚିହ୍ନା ପରିଚୟ। ଯୋଗିଆଣୀ ଶୁଣୁନା।
ହେ ନାଥ ମୋର, ତୁମେ କେଉଁଠି ରହିଲ?
ନାଥ। ତୁମକୁ ମୁଁ ପର କରି ଦେଉଛି ଲୁହ, ସେମିତି ହଇଲ ନାଥ ଏଡ଼େ ନିର୍ଦ୍ଦୟ। ହେ ଭଗବାନ। ପଇସା ପରା କରିଗଲା ପରା, ପଇସା ପରା କରିଗଲା ପରା। ଶିବ କହେଲ କିବା ହୃଦୟହୀନ, ଧନ ଧନ ମୋ ସୁନା ଧନ, ଧନ ଧନ ମୋ ଜୀବ ଧନ।
ଏ ଝିଅ, ଏ 5ଟା ପରେ ଆସିକି କାନ୍ଦୁଛୁ କଣ ପାଇଁ?
ମଉସା,
ତୋର କଣ ହେଇଛି?
ମନ ପଡ଼ିଗଲେ ମଉସା ସମସ୍ତେ ଜାଣନ୍ତି, ହେଲେ ଅଭାଗିନୀର ମନ ପଡ଼ିଗଲେ କେହି ବୁଝିବେ ନାହିଁ ଗୋ ମଉସା। ମୋ ସ୍ୱାମୀ 6 ଦିନକୁ କଟ କରି 6 ମାସ ହେଲା ଗଲେ ଯେ ଚିଠି ନାହିଁ କି ପତ୍ର ନାହିଁ ଗୋ ମଉସା।
ଖବର ପାଇନ?
ନାହିଁ ଗୋ ମଉସା।
ଖବର ଟିକେ ବୁଝ।
ବୁଝିବି ଗୋ ମଉସା ନିଶ୍ଚୟ। ବାହାର ଯୋଗିଆଣି ମଉସା ଖୋଜୁଅଛି ଗୁଣମଣି। ବାହାର ମୁଁ ଯୋଗିଆଣି ମଉସା ଖୋଜୁଅଛି ଗୁଣମଣି।
ସେଠୁ ମତେ କହିଦେଲେ ମଉସା ଗୋ, ସେଠୁ ମତେ କହିଦେଲେ। ସେଠୁ ମତେ କହିଦେଲେ ମଉସା ଗୋ, ସେଠୁ ମତେ କହିଦେଲେ। ନୂଆତା ଗ୍ରାମରେ ଅଛଇ ବୋଲେ ତ ଯୋଗୀ ପିଲା, ତ ଯୋଗୀ ପିଲା। ଗଲେ ସେଠାରେ ପାଇବୁ ଭଲା ତ ଯୋଗୀ ପିଲା।
ଏ ଝିଅ।
ମଉସା।
ଏଠିକି ଆମ ନୂଆ ତାକୁ ଦି ଜଣ ଯୋଗୀ ଆସିଛନ୍ତି।
ହଁ।
ଦି ଜଣ ଯାକ ଆମ ଅଛନ୍ତି।
ସତ କହୁଛ ମଉସା? ଟିକେ ଦେଖେଇ ଦିଅ ଗୋ ମଉସା।
ତାଙ୍କର ବି ସ୍ତ୍ରୀ ହଜି ଯାଇଛି, ସେ ଖୋଜି ଖୋଜି ଆସିଲେ ଏଇଠି ପହଞ୍ଚିଲେ।
ଆପଣ ସତ କହୁଛନ୍ତି?
ସେ ତମ ସ୍ୱାମୀକି ନାହିଁ ମୁଁ ଜାଣିବି କେମିତି?
ହଁ ଗୋ ମଉସା।
ଦେଖିବାକୁ ତାର ରୂପଟା କେମିତି?
ହଁ ଗୋ ମଉସା।
କଣ ତାର ଚିହ୍ନ ବର୍ଣ୍ଣ?
ନିହାତି କହିବି ଗୋ ମଉସା। ମୋ ସ୍ୱାମୀର ରୂପ ବର୍ଣ୍ଣ ମୋ ଛାତି ଉପରେ ନାଚି ଉଠୁଛି ଗୋ ମଉସା। ନିଶା କହିବି ମଜା। ଶୁଣ ହେ ପଣ୍ଡିତ ଜନ ହେ, ମୋ ସ୍ୱାମୀର ରୂପ ଗୁଣ। ଶୁଣ ହେ ପଣ୍ଡିତ ଜନ ହେ, ମୋ ସ୍ୱାମୀର ରୂପ ଗୁଣ। କହୁଅଛି ଟିକେ ଶୁଣ ଯା, ଶୁଣ ଶୁଣ ଯା, ଶୁଣ ହେ। ଟିକେ ମନ ଦେଇ ଧୀରେ ଶୁଣ ମଉସା ହେ। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବାଙ୍ଗରା। କଳା ନୁହନ୍ତି ସେ ଗୋରା ହେ, ଉଚ୍ଚରେ ଦେଢ଼ ବାଙ୍ଗରା। ଚନ୍ଦ୍ରବଦନକୁ ଦେଖିଲେ ପରା, ଦେଖିଲେ ପରା ହେ। କେତେ ସୁନ୍ଦର ଦିଶନ୍ତି ପରା ମଉସା ହେ। କପାଳେ ଚନ୍ଦନ ଚିତା ହେ, କାନ୍ଧରେ ବ୍ରହ୍ମ ପଇତା। କପାଳେ ଚନ୍ଦନ ଚିତା ହେ, କାନ୍ଧରେ ବ୍ରହ୍ମ ପଇତା। ଦୂରକୁ ଦିଶନ୍ତି ବଡ଼ ସବିତା, ବଡ଼ ସବିତା ହେ। ନ ହସିଲେ ନ କହନ୍ତି କଥା ମଉସା ହେ।
ଏ ଝିଅ।
ଏ ମଉସା।
ହଁ, ଯୋଉ ପାଇଁ ତୁମେ ନାଥ ଖୋଜୁଥିଲ, ଯାହା ଯାହା ତମର ଚିହ୍ନ ବର୍ଣ୍ଣ କହିଲ, ଦେଖିଲେ ଏଇପଟେ ଯୋଉ ନାଥ ଅଛନ୍ତି ଅନାଥ ହେଇକି, ତାଙ୍କ ସ୍ତ୍ରୀ କି ଖୋଜି ଖୋଜି ସେ ବି ଅନାଥ।
ହଁ ଗୋ ମଉସା। ହଁ। ସତ କହୁଛ?
ଦେଖିଛୁ? ଚିହ୍ନ।
ଏ ଝିଅ।
ହଁ ଲୋ ନାନୀ।
ମଉସା କହୁଛନ୍ତି ସେ ପାଖରେ ନାଥ ଜଣେ ଅଛନ୍ତି ଲୋ।
ହଁ।
ଦେଖି ଚାଇଲୁ ଟିକେ ଦେଖିବା, ଆମ ନାଥ କି ଆଉ କା ନାଥ।
ହଁ ଲୋ ନାନୀ।
ଦେଖି ଚା ଟିକେ ଦେଖିବା। କିଏ ତୁମେ କାହା ନାଥ ଗୋ ହଇଲ ନାଥ? କିଏ ତୁମେ କାହା ନାଥ ହଇଲ ନାଥ?
ସମୟ କଣ ପାଇଁ ଦେଇଦେଲି?
ଆଜ୍ଞା।
ଏତେ ସମୟ ତମକୁ କଣ ପାଇଁ ମୁଁ ଦେଲି?
ଆଜ୍ଞା, ମୁଁ ପଚାରୁଛି।
ତମେ ଖୋଜିଲ, ପାଇଲନି, ବିକେଳିଆ ହେଇଥିଲ, ଆସି ଆମ ନୂଆହାତା ଗାଁରେ ପହଞ୍ଚିଲ, ଯୋଗୀକି ମୁଁ ଚିହ୍ନାଇ ଦେଲି, ଭଣ୍ଡା କହୁଛ କିଏ ନାଗର ଭୁଲ ହେଲା ତମର ଏଇଠି। ତମକୁ ସେ ଡାକିଛି କି? ତମେ ଖୋଜି ଖୋଜି ଆସି ଆମ ଗାଁରେ ପହଞ୍ଚିଲ।
ମୁଁ ସେଇଆ ପରା ପଚାରୁଛି ତାକୁ।
ନା, ପୁଣି ଟିକେ ପଡ଼ିଲ କିଏ ନାଗର ଡାକ ରାତି ଧର। ସେ ଡାକିଛି କି?
ମୁଁ ପରିଚୟ ପଚାରିଲି ପରା।
ପରିଚୟ ପଚାରିଲେ ଯେ ଏଇ ଶେଷ କଥା କଣ ପାଇଁ ପଡ଼ିଲ? ତାକୁ ବାପ କିଏ କିଏ ତମେ ତ ପଚାରିଲ ନା, ପୁଣି ପଚାରିକେ ପଡ଼ିଲ। ତମେ ଖୋଜି ଖୋଜି ଆଇଲ, 6 ମାସ ହେଲା ଖୋଜ ପାଉନ, ତମକୁ ଭେଟା ଭେଟି କଲା ପରେ ପୁଣି ଡାକୁଛ କିଏ ନାଗର, ରାତି ଅଧରା ଡାକୁଛ। ଗୀତ ଗାଇବାଟା ମେଥଡ ଚେଞ୍ଜ କର ଟିକେ।
ହଉ କୁହନ୍ତୁ ସେ, ଆମେ କହିବୁ।
ଶୁଣ ରେ ସୁନ୍ଦରୀ, ତୁହି ଧୀରେ ଦେଇ ମନ, ଏ ଶୁଣ ରେ ସୁନ୍ଦରୀ। ନାମ ମୋର ହରନାଥ ଆଦି ଅନାଦିକ ସୁତ, ନାମ ମୋର ହରନାଥ। ହେମବନ୍ତ ଦୁହିତିକି ବିବାହଲି ସତରେ, ଶୁଣ ଆଲୋ ନାମ ମୋର ହରନାଥ, ଶୁଣ ସଙ୍ଗତ।
ଯେବେ ମୋର ନାଥ କିଛି ପଚାରୁଛି ମୁଁ ତ ଗୋ, ଯେବେ ମୋର ନାଥ। ଯେବେ ମୋର ନାଥ କିଛି ପଚାରୁଛି ମୁଁ ତ ଗୋ, ଯେବେ ମୋର ନାଥ। ବୁଝାଇ କହିଲେ ଜାଣିବି ମୋର ସଙ୍ଗାତ ଗୋ, କିଏ ତୁମେ ନାଥ ମତେ କହିବ ତୁରିତ ଗୋ, କିଏ ତୁମେ ନାଥ। ପଞ୍ଚଜନା ବୋଲି ପୁଣ କାହାକୁ କହନ୍ତି ଜାଣ? ପଞ୍ଚଜନା ବୋଲି ପୁଣ କାହାକୁ କହନ୍ତି ଜାଣ? ବୁଝାଇ କହିଲେ ପାଶେ ଚଳିବି ତୁରିତ ଗୋ, ଯେବେ ମୋର ନାଥ କିଛି ପଚାରୁଛି ମୁଁ ତ ଗୋ, ଯେବେ ମୋର ନାଥ।
ଶୁଣ ରେ ସୁନ୍ଦରୀ, ସଖୀ ତ ବୁଝିବା କଥାରେ, ଶୁଣ ରେ ସୁନ୍ଦରୀ।
ଯୋଗୀ ଆସନ୍ତୁ ସୋଲଡ଼ା।